କଳିଙ୍ଗ ଭାରତୀ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ସ୍ଥାନୀୟ ସିଡିଏ ସ୍ଥିତ ଦି ଲ କଲେଜ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ର ଜୀବନ ମୂଲ୍ୟବାନ ସମୟ ବୋଲି ମୁଖ୍ୟ ଅତିଥି ସୁରେଶ କୁମାର କମାନି କହିଥିଲେ। ଯିଏ ଏହାକୁ ଉପଯୋଗ କରିପାରିବେ, ସେ ସବୁ କ୍ଷେତ୍ରରେ ସଫଳତା ପାଇପାରିବେ। ଛାତ୍ରର ଉତ୍ତମ ଶିକ୍ଷା ଓ ଆଚରଣ ରାଷ୍ଟ୍ର ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରେ ବୋଲି ସଭାରେ ଅନ୍ୟତମ ଅତିଥି ଭାବେ ଯୋଗଦେଇଥିବା ଡକ୍ଟର ବୈଜୟନ୍ତ ପଣ୍ଡା କହିଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ବଂଶୀମୋହନ ଶତପଥୀ ଯୋଗଦେଇ ବିଦ୍ୟାଳୟର ଗୁରୁମାମାନଙ୍କୁ ସେମାନଙ୍କ ଦାୟିତ୍ୱ ସମ୍ପର୍କରେ ଅବଗତ କରାଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଡକ୍ଟର ବସନ୍ତ ମଞ୍ଜରୀ ନନ୍ଦ କ୍ରୀଡ଼ା ଉତ୍ସବରେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ ଚିତ୍ତରଞ୍ଜନ ପାଢ଼ୀ, ପ୍ରଧାନ ଆଚାର୍ଯ୍ୟା ରଶ୍ମି ଅଞ୍ଜଳି ସାହୁଙ୍କ ସହିତ ଅନେକ ଗୁରୁମାମାନେ ଉପସ୍ଥିତ ଥିଲେ।
କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିରର ମୁଁ ଫାଉଣ୍ଡର ସେକ୍ରେଟାରୀ ଅଛି। ଆଜି ଆମର କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିରର 20ତମ ବାର୍ଷିକ ଉତ୍ସବ ଏଇ ଲ କଲେଜ ପଡ଼ିଆଠାରେ ପାଳନ ହେଉଛି। ଆମର ପ୍ରାରମ୍ଭରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, 800 ପିଲା ଅଛନ୍ତି। ଆଜି ଥିଲା ପିଲାଙ୍କର ସବୁ ବିଭିନ୍ନ ପ୍ରକାର ଖେଳ କାର୍ଯ୍ୟକ୍ରମ ଅଛି। ପ୍ରାଇଜ୍ ପିଲାମାନଙ୍କୁ ଦିଆଯିବ, ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ। ପିଲା ଯୋଗ, ବ୍ୟାୟାମ ଏସବୁ ଜିନିଷ ତ ପିଲାଙ୍କ ପାଇଁ ନିହାତି ଦରକାର, କାହିଁକିନା ଆଉ ସେ ସୁବିଧା ପିଲାଙ୍କୁ ଯୋଗ କରିବା ଦ୍ୱାରା ପିଲାଙ୍କର ଶାରୀରିକ ମାନସିକ ସ୍ଥିତି ଠିକ୍ ରହିବ। ଓଡ଼ିଆ ଅସ୍ମିତା, ଇଏ ବି ଗୋଟେ ଓଡ଼ିଆ ଅସ୍ମିତା, ମାନେ ଆମର ସେଇ ସବୁ ଜିନିଷ ବି ଗୋଟେ ଓଡ଼ିଆ ଅସ୍ମିତାରେ ବି ଯାଉଛି। କାହିଁକିନା ପିଲାମାନଙ୍କୁ ଆମେ ଯେଉଁ ପ୍ରକାର ସବୁ ସୁବିଧା ସହଯୋଗ କରୁଛୁ, ସେମାନଙ୍କର ବର୍ତ୍ତମାନ ମେମୋରି ବ୍ଲାଙ୍କ ରହୁଛି, ତାକୁ ଆମେ କେମିତି ଭଲ ଜିନିଷ ଦେବା, ଭଲ କଥା ଶିଖେଇବା, ଏଇ ବି ସବୁ ଗୋଟେ ଓଡ଼ିଆ ଅସ୍ମିତାରେ ଯାଉଛି। ଆଗାମୀ ଦିନରେ ଆମେ ରଖିଛୁ, ଆମର ଲିଜ୍ ପାଇଯାଇଛୁ, ସେଇଟାକୁ କେମିତି ବିରାଟ ଆକାରରେ ବିଦ୍ୟାଳୟ ଗଠନ କରାଯିବ, 5000 ପିଲା ପାଠ ପଢ଼ିବେ, ତା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ରଖୁଛୁ।
ଶତପଥୀ, ମୁଁ ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର ଏବଂ ମୁଁ ଦେଖୁଛି ଏ ସ୍କୁଲରେ ଯାଇ ଯିଏ ପ୍ରତିଷ୍ଠାତା ଆମର ଚିତ୍ତବାବୁ, ସେ ଯେତେବେଳେ ଯାଇ ମୋତେ ଡାକିଲେ ମୁଁ ଭାରି ଖୁସି ହେଇଗଲି। କାହିଁକି ନା ମୁଁ ପିଲାମାନଙ୍କୁ ନିଜର ପିଲା ଭଳିଆ ଦେଖେ। ମୁଁ ବି ନିଜେ ସ୍କୁଲ ପ୍ରତିଷ୍ଠା ଗୋଟେ କରିଛି, ତେଣୁ ମୋତେ ଏଠିକି ସବୁବେଳେ ଆସିବାକୁ ଭଲ ଲାଗେ। ଏଠି ଗୋଟିଏ କଥା ମୁଁ ଦେଖେ ଯେ ସିଏ ପିଲାଙ୍କର ଖାଲି ପାଠପଢ଼ା ପ୍ରତି ଦୃଷ୍ଟି ଦେଉନାହାନ୍ତି, ପିଲାଙ୍କର ଯେମିତି ଅଲରାଉଣ୍ଡ ଡେଭଲପମେଣ୍ଟ ହେବ ସବୁ ଦୃଷ୍ଟିରୁ, ଖେଳ କୁହନ୍ତୁ, ପାଠପଢ଼ା କୁହନ୍ତୁ, ନାଚ ଗୀତ କୁହନ୍ତୁ, ସବୁଆଡ଼େ ଯେମିତି ଉନ୍ନତି କରିପାରିବେ ସେଥିପାଇଁ ସେ ଦିନ ରାତି ଲାଗିଛନ୍ତି। ଅଧିକାଂଶ ସମୟ ରାତିରେ ଖୋଜିବ ସେ ସ୍କୁଲରେ ଥିବେ, ଦିନରେ ଖୋଜିବ ସ୍କୁଲରେ ଥିବେ, ଯେତେବେଳେ ତୁମେ ଖୋଜିବ ସେତେବେଳେ ସେ ସ୍କୁଲରେ ଥିବେ।
କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିରରେ ପହଞ୍ଚି ମୁଁ ନିଜକୁ ଧନ୍ୟ ମନେ କରୁଛି, କାହିଁକି ନା ନିଃଶୁଳ୍କ ଭାବରେ ସେବା ଦେବା ଏଟା ଗୋଟେ ସାମାନ୍ୟ କଥା ନୁହଁ। ଦୀର୍ଘ 20 ବର୍ଷ ଧରି ଏହି ସ୍କୁଲରେ ଚିତ୍ତରଞ୍ଜନ ବାବୁ ନିଜ ସେବା ଦେଇ ଚାଲିଛନ୍ତି। ଆଜି ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ ୟାକୁ ଗଢ଼ୁଛନ୍ତି। ମୋର କହିବା କଥା, ପିଲାମାନେ ଭଲ ମଣିଷଟିଏ ହେବା କଥା। ସେ ଖାଲି ପଢ଼ିକି ତାକୁ ଘୋଷିକି କିଛି କର୍ମ କରିବା କଥା ନୁହଁ, ତାକୁ ଗୁଣିକି ଗୋଟେ ଭଲ ମଣିଷଟା ହେବା ଦରକାର ହେଉଛି। ଆଉ ସମସ୍ତ ଅଭିଭାବକମାନଙ୍କୁ ମୁଁ ଜଣେଇବି ଯେ ସେମାନେ ଏଥିରେ ନିସ୍ୱାର୍ଥ ଭାବରେ ନିଜର ସର୍ବସ୍ୱ ଦିଅନ୍ତୁ, କାହିଁକି ନା ନିଃଶୁଳ୍କ ଭାବରେ ଚଳାଇବା ପାଇଁ ଗୋଟେ ସାମାନ୍ୟ କଥା ନୁହଁ ଆଜ୍ଞା। 800 ପିଲାକୁ ଗୋଟେ ସ୍କୁଲରେ ପଢ଼େଇବାଟା ବହୁତ ବଡ଼ କଥା, ତା ପାଇଁ ବହୁତ କିଛି ଦରକାର। ବିନା ପଇସା ଆଜିକାଲି ଦୁନିଆରେ କିଛି ହୁଏ ନାହିଁ। ସରକାରୀ ବିଦ୍ୟାଳୟଠୁ ବହୁତ ଉଚ୍ଚସ୍ତରର ଏଟା କଳିଙ୍ଗ ଭାରତୀ ସ୍କୁଲଟା ଅଛି। ଏଠାରେ କୌଣସି ପ୍ରକାର ରାଜନୀତି ଚାଲେ ନାହିଁ, ଏଠି କୌଣସି ସିରିଫ ଶିକ୍ଷା ଦିଆଯାଏ।
ନାଁ ହେଉଛି ରଶ୍ମିଞ୍ଜଳି ସାହୁ। ମୁଁ କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷୟିତ୍ରୀ। ବହୁତ ଖୁସି ଲାଗୁଛି। ଏଇଟା ଆମ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା, 20ତମ ବାର୍ଷିକ କ୍ରୀଡ଼ା। ବହୁତ ଖୁସି ଲାଗୁଛି ଯେ କି ପିଲାମାନେ ଆଜି ଆସିଛନ୍ତି, ଅଭିଭାବକମାନେ ପିଲାମାନଙ୍କୁ ଆଣିଛନ୍ତି, ଅତିଥି ବୃନ୍ଦ ବି ସବୁ ଆସିଛନ୍ତି ଯାହାକୁ ଆମେ ଇନଭାଇଟ୍ କରିଥିଲୁ। ଏବଂ ଆପଣମାନଙ୍କୁ ବି ଧନ୍ୟବାଦ, ଆପଣ ବି ଆସିଛନ୍ତି ଯେ କି ଆମର ମାନେ କଳିଙ୍ଗ ଭାରତୀ କେମିତି ଡେଭଲପ୍ ହେବ ସେଥିପାଇଁ ଆମେ ବହୁତ ପ୍ରଚେଷ୍ଟା କରୁଛୁ। ଆମର ଗୋଟେ ବିଦ୍ୟାଳୟର ମାନେ ଭଡ଼ା ଘରେ ଚାଲିଛି, ତାକୁ ଆମେ କେମିତି ଗୋଟେ ବିଦ୍ୟାଳୟଟାକୁ ଆଗକୁ ନେବା, କେମିତି ଭଲ ଗୋଟେ ସ୍କୁଲ ମାନେ ହେବ। ଶିକ୍ଷକମାନେ ବହୁତ କମ୍ ଦରମାରେ ମାନେ ଏଠି ପିଲାମାନଙ୍କୁ ପଢ଼ାଇ ଚାଲିଛନ୍ତି। ଏଠି ଆମର ପ୍ରଥମ ପ୍ରାରମ୍ଭରୁ ଦଶମ ଯାଏଁ ଅଛି। ବହୁତ ପିଲା ବି ପଢ଼ିକି ଏଠି ଟପର ହେଇକି ଗଲେଣି ଆମ ସ୍କୁଲରୁ ଏବଂ ଭଲ ଭଲ ଚାକିରି ମଧ୍ୟ କଲେଣି। ଆମେ ଚାହୁଁଛୁ ଯେ କିଛି ଗୋଟେ ଆମକୁ ଯଦି ସହଯୋଗ ମିଳନ୍ତା, କେଉଁଠି ଜାଗା ହୁଅନ୍ତା, ଆମ ଗୁରୁମାମାନଙ୍କୁ କିଛି ମାନେ ଦରମା ଟିକେ ଯଦି ଗଭର୍ଣ୍ଣମେଣ୍ଟ କିଛି ହେଲ୍ପ କରନ୍ତେ, ଆଗକୁ ଯାଆନ୍ତା, ଆମେ ବହୁତ ଖୁସି ହୁଅନ୍ତା।
ଆପଣଙ୍କ ଦ୍ୱାରାରେ ହେଉ କିମ୍ବା ଯେଉଁ ମାଧ୍ୟମରେ ହେଉ, ଭଗବାନ ଆପଣଙ୍କୁ ପଠେଇଛନ୍ତି ଯେ କି ଆମ ବିଦ୍ୟାଳୟରେ କିଛି ଉନ୍ନତି ହେଉ, ଆମେ ସେଇଟା ଚାହୁଁଛୁ।
ପିଲାମାନଙ୍କର କ୍ରୀଡ଼ା ପ୍ରତିଯୋଗିତା ବେଶ୍ ମନୋରମ ହୋଇଥିଲା। କ୍ରୀଡ଼ା ପରିଚାଳନାରେ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ପୁରସ୍କାର ବଣ୍ଟନ କରିଥିଲେ। ଶେଷରେ ଉପେନ୍ଦ୍ର ସେନାପତି ଧନ୍ୟବାଦ ଦେଇଥିଲେ। କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, NT।